ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ପାଇପାରିବେ 50 ଟଙ୍କା। ହେଲେ କେମିତି ପାଇବେ, କାହିଁକି ପାଇବେ ଆଉ କ'ଣ କଲେ ପାଇବେ, ତାହେଲେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ମୋର ଏହି ଭିଡ଼ିଓକୁ, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି ଏବଂ ଏଥିରେ ରୋମନ ରେଞ୍ଜଙ୍କର ରିଟର୍ଣ୍ଣର ଅପଡେଟ୍ ମଧ୍ୟ ରହିଛି। ତେବେ 50 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ହେଲେ ତେବେ ଶୀଘ୍ର ଯାଇ ସେହି ଭିଡ଼ିଓକୁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ WWEର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡିନ୍ ଏମ୍ବ୍ରୋଜ କ'ଣ ସତରେ WWE ଛାଡ଼ିବେ ନା ଏହା ଷ୍ଟୋରି ଲାଇନ୍ର ଏକ part. Half time heat special elimination ଚାମ୍ବରର ଏକ ହ୍ୟୁଜ୍ ମ୍ୟାଚ୍ ଅଫିସିଆଲି କନଫର୍ମ ଏବଂ ରୋମନ ରେଞ୍ଜକୁ WWEକୁ ଆସିଲେ ଏଜ୍ ଏ ହିଲ୍ରେ ଆସିବେ ନା ଫେସ୍ ହୋଇ। ଆରମ୍ଭ କରିବା WWEର ସ୍ପେଶିଆଲ PPV half time ହିଟ୍କୁ ନେଇ, ଯାହାକି NXTରେ ଦେଖିବାକୁ ମିଳିବ। ଏହି PPVର ଏକ ବଡ଼ ମ୍ୟାଚ୍ ଜନି ଗର୍ଗାନୋଙ୍କର ଟିମ୍ ଭାର୍ସେସ୍ ଏଲିଷ୍ଟର ବ୍ଲାକ୍ଙ୍କର ଟିମ୍ ମଧ୍ୟରେ ଦେଖିବାକୁ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଲା, ଜନି ଗର୍ଗାନୋଙ୍କର ସହିତ ତାଙ୍କର ଟିମ୍ରେ ରହିଛନ୍ତି ତାଙ୍କ ପୁରୁଣା ସାଙ୍ଗ, ଯିଏକି ଏବେ ଶତ୍ରୁ, ତାମାସୋ ଚାମ୍ପା। ତେଣୁ ଏହି ମ୍ୟାଚ୍କୁ ତ ନିଶ୍ଚୟ ଦେଖିବା ପାଇଁ ପଡ଼ିବ। NXT ତ ମୁଁ ଏତେ ଦେଖେ ନାହିଁ, ତଥାପି ଜନି ଗର୍ଗାନୋଙ୍କର ଫାଇଟ୍ ବହୁତ ଭଲ ଲାଗେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। WWEର ଆଉ ଏକ ବଡ଼ PPV elimination chamber ପାଇଁ ଏକ ଚାମ୍ବର ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି, ଯାହାକି WWE ଚାମ୍ପିଅନସିପ୍କୁ ନେଇ Daniel Bryan versus Samoa Joe versus Randy Orton versus Mustafa Ali versus Jeff Hardy versus AJ ଷ୍ଟାଇଲଙ୍କ ମଧ୍ୟରେ ଦେଖିବାକୁ ମିଳିବ। ଏଥିରେ ଡାନିଏଲ ବ୍ରାୟନ ତାଙ୍କର WWE ଟାଇଟଲକୁ ରଖିବେ ଅନ୍ the line. ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଛନ୍ତି, ଡିନ୍ ଏମ୍ବ୍ରୋଜଙ୍କର WWE contract April ପରେ ସରିଯିବ ଏବଂ ସେ ରେସଲମେନିଆ 35 ପରେ ପରେ WWE ଛାଡ଼ି ଚାଲିଯିବେ। ହେଲେ ସମସ୍ତେ ଏହାକୁ ନେଇ କଥା ଉଠେଇଛନ୍ତି କି ସେ ହୁଏତ ଏହା ଷ୍ଟୋରି ଲାଇନ୍ର ଏକ ପାର୍ଟ ଆଉ ଡିନ୍ ଏମ୍ବ୍ରୋଜ ପୁଣି ଥରେ WWEରେ ତାଙ୍କର କଣ୍ଟ୍ରାକ୍ଟକୁ ବଢ଼ାଇ ଦେବେ। ହୁଏତ ଏମିତି ହୋଇପାରେ। WWEର ଦର୍ଶକମାନଙ୍କ ସହ ଏମିତି ଡିନ୍କୁ ନେଇ ପ୍ଲାନ୍ କରୁଥିବ WWE କି କେମିତି ତାଙ୍କ ଉପରେ ସମସ୍ତଙ୍କର ଆଟେନସନ୍ ବଢ଼ୁ। ଆଉ ଶୁଣିବାକୁ ମିଳୁଛି, ଡିନ୍ଙ୍କ ସହ ଏବେ ଟ୍ରିପୁଲ ଏଚ୍ ଏବେ ଫ୍ୟୁଡ୍ କରିବାକୁ ଯାଉଛନ୍ତି, ଫଳରେ ଫ୍ୟୁଚରରେ ଡିନ୍ଙ୍କର ଏକ ନୂଆ ଅବତାର ଦେଖିବାକୁ ମିଳିବ। ହେଲେ ତଥାପି ସବୁକିଛି ଯେତେବେଳେ ଅଫିସିଆଲି କ୍ଲିୟର ହୋଇଯାଇଛି, ଡିନ୍ ଏମ୍ବ୍ରୋଜ WWEକୁ ଛାଡ଼ିଦେବେ ରେସଲମେନିଆ 35 ପରେ ପରେ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ରୋମନ ରେଞ୍ଜଙ୍କର ରିଟର୍ନ ହେଲେ ସେ କେମିତି ଆସିବେ, ସେ ଏଜ୍ ଏ ହିଲ୍ ହୋଇ ଆସିବେ ନା ଫେସ୍ ହୋଇ? ତ ଏଇଠି କହିଦେବାକୁ ଚାହେଁ, ସେ କେବେ ହେଲେ ହିଲ୍ ହୋଇ ଆସିବେ ନାହିଁ। ସେ ଯେତେବେଳେ WWEରେ ଚାଲି ଯାଇଥିଲେ, ତାଙ୍କୁ କ୍ରାଉଡ୍ ତରଫରୁ ଭଲ ରେସ୍ପନ୍ସ ମିଳିଥିଲା। ଏମିତିକି ଆମେରିକାନ ଭିଉଅର୍ସ ସବୁବେଳେ ବୁ କରୁଥିବା ବେଳେ ସେଦିନ "Thank you Roman, thank you Roman"ର ଚାଣ୍ଟ କରିଥିଲେ। ଲୁକିମିଆ କ୍ୟାନ୍ସର ହେବା ତାଙ୍କର ଏକ ଷ୍ଟ୍ରଙ୍ଗ ପଏଣ୍ଟ। ସେତେବେଳେ ସେ ରିଟର୍ନ କରିବେ ଏଜ୍ ଏ ଫେସ୍ ହୋଇ ଆଉ ତାଙ୍କୁ ଭଲ ରେସ୍ପନ୍ସ ମିଳିବ। ଆପଣମାନଙ୍କ ମତ କ'ଣ ଏହାକୁ ନେଇ? ଏହା ସହିତ ଡିନ୍ଙ୍କର WWE ଛାଡ଼ିବା କ'ଣ ଗୋଟିଏ ଷ୍ଟୋରି ଲାଇନ୍ର ଅଂଶ ବିଶେଷ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି କୁନ କୁମାର, ଅମରେଶ ପଟ୍ଟନାୟକ, ସାଗର ବେହେରା, ଜନ୍ସ ନିକାଶ, ସାଗର ଦାସ। ଆଜିର ପ୍ରଶ୍ନ ହେଲା, ଜେଫ୍ ହାର୍ଡିଙ୍କର ଫିନିସର ମୁଭର ନାଁ କ'ଣ? ତେବେ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। Thank you.